ପତିତପାବନଙ୍କ ସାମ୍ନାରୁ, ମହାପ୍ରଭୁଙ୍କ ଏ ବ୍ୟାରିଗେଟ୍ ଭିତରେ ଅରୁଣ ସ୍ତମ୍ଭ ନିକଟରୁ ପ୍ରାତଃ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ଅର୍ଥାତ୍ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ, ପ୍ରାତଃ ଭୋଗ, ପ୍ରଥମ ଭୋଗ ଯାହା ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଛି। ତେଣୁ ଭକ୍ତମାନେ ଟିକେ ଅପେକ୍ଷା କରିଛନ୍ତି। ଆମେ ଆସନ୍ତୁ ତାରି ଭିତରୁ ହିଁ ଭକ୍ତମାନଙ୍କର ଅନୁଭୂତି ଆମେ ଗ୍ରହଣ କରିବା ଏବଂ କ'ଣ ସେମାନଙ୍କର ଅନୁଭବ ରହିଛି ତାଙ୍କ ପାଖରେ। ଆମ ଗହଣରେ ଅଛନ୍ତି ଜଣେ ମା, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସବିତା ଦେଇ, ମୁଁ ଯାଜପୁର ସୁକିନ୍ଦାରୁ ଆସିଅଛି।
ମା, କ'ଣ କେମିତି ଅନୁଭବ ରହିଛି କୁହନ୍ତୁ।
ଜଗନ୍ନାଥଙ୍କ ପାଇଁ ତ ବହୁତ ଅନୁଭୂତି, ସେଇଟା ବାସ୍ତବରେ କହିହେବନି। ଜଗତର ନାଥ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ, ସେ ତ ରକ୍ଷାକର୍ତ୍ତା, ସବୁ ତାଙ୍କ ଦ୍ୱାରା ଚାଲୁଛି। ଆଉ ବହୁତ ଦିନରୁ ଗୋଟେ ଅଭିଳାଷ ଥିଲା ମୁଁ ଜଗନ୍ନାଥଙ୍କୁ ଟିକେ ଭଲରେ ଦେଖା କରିବି ବୋଲି। ଏଇ ଗତ ନୀଳାଦ୍ରି ବିଜେ ଦିନ ଆସିଥିଲି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆମେ ଜଗନ୍ନାଥଙ୍କୁ ଦେଖିବା ପୂର୍ବରୁ ବଳଭଦ୍ରଙ୍କର ପହଣ୍ଡି ସରିଯାଇଥିଲା, ସରି, ସୁଦର୍ଶନଙ୍କର ପହଣ୍ଡି ସରିଯାଇଥିଲା, ତାପରେ ବଳଭଦ୍ରଙ୍କର ସରିଯାଇଥିଲା, ସୁଭଦ୍ରାଙ୍କର ସରିଯାଇଥିଲା, କିନ୍ତୁ ଜଗନ୍ନାଥଙ୍କର ପହଣ୍ଡିଟା ହେଉଥିଲା। ଅବଶ୍ୟ ଜଗନ୍ନାଥଙ୍କୁ ମୁଁ ଦେଖିଲି, କିନ୍ତୁ ସେଇଠି ମୋ ମନଟା ଟିକେ ଭାରି ଦୁଃଖ ହେଇଯାଇଥିଲା ଯେ ବଡ଼ ଭାଇଙ୍କୁ ଟିକେ ଦେଖିପାରିନଥିଲି। ପୁରୀକୁ ଯିଏ ଆସିବେ, ସେ ଯଦି ବଡ଼ ଭାଇଙ୍କୁ ଦର୍ଶନ ନ କଲେ ସେ ଦର୍ଶନର କିଛି ମୋକ୍ଷ ନଥାଏ। ତେଣୁ ମନ ଦୁଃଖରେ ମୁଁ ଫେରି ଯାଇଥିଲି। ପୁଣି ଏକାଦଶୀ ବ୍ରତ ପଡ଼ିଥିଲା, ମଳ ମାସରେ ଆସିଥିଲି। ସେଥର ବି ଏତେ ଗହଳି ଥିଲା ଯେ ଜଗନ୍ନାଥଙ୍କୁ ବି ଦେଖିପାରିନଥିଲି। ମନ ଭାରି ଦୁଃଖ ଥିଲା। କିନ୍ତୁ ଏଇ ଦୁଃଖ ଭିତରେ ଜଗନ୍ନାଥଙ୍କୁ ମୁଁ କିନ୍ତୁ ସବୁବେଳେ ଡାକୁଥାଏ, ପ୍ରଭୁ ମୋତେ କେବେ ଟିକେ ନେଇକି ଆପଣଙ୍କର ସେ ବଡ଼ ଭାଇ ସୁଦର୍ଶନ ଆଉ ମା ସୁଭଦ୍ରାଙ୍କ ସହିତ ଟିକେ ଦେଖା ମିଳିବ, ମୋ ଜୀବନ କୃତାର୍ଥ ହେବ। ସେଇ ଚିନ୍ତାରେ ମୁଁ ବହୁତ ଥାଏ। କିନ୍ତୁ ଜଗନ୍ନାଥଙ୍କର ହଠାତ୍ କାଲି ଡାକରା ଆସିଲା ମୋର। କାଲି ମୁଁ ଡ୍ୟୁଟି ସାରିକି ଆସିଲି, ଟ୍ରେନରେ ପଳେଇ ଆସିଲୁ। ଅବଶ୍ୟ ଟ୍ରେନ୍ ଟିକେ ଲେଟ୍ରେ ପହଞ୍ଚିଲା, ଆମେ 7ଟାରେ ପହଞ୍ଚିଲୁ। 7ଟାରେ ପହଞ୍ଚିକି ଜଗନ୍ନାଥଙ୍କୁ ଦର୍ଶନ କରିକି 9:30ରେ ମୁଁ ଦେଖିଲି। କିନ୍ତୁ ଜଗନ୍ନାଥଙ୍କୁ ଅଧା ଦେଖିଲି, ବଳଭଦ୍ର ଆଉ ସୁଭଦ୍ରା ମାଙ୍କୁ ଫୁଲ ଦେଖିଲି। ତାପରେ ଏଠୁ ମନ କ'ଣ ହେଲା, କହିଲି ଜଗନ୍ନାଥଙ୍କୁ ଅଧା ଦେଖିଲି ନା, ଆଜି ଏତେ ବାଟ ଆସିଛି ମାନେ ଟିକେ ଜଗନ୍ନାଥଙ୍କୁ ଫୁଲ ଦର୍ଶନ କରିକି ଯିବି। ତାପରେ ଟିକେ ପୁଣି ବେଢ଼ା ପରିକ୍ରମା କରିକି ଆସିଲା ବେଳକୁ ଦେଖିଲି ଠାକୁରଙ୍କର ଚାଲିଛି ସାହାଣ ମେଳା। ଆଉ ସାହାଣ ମେଳା ଭିତରେ ଆମେ ପଶିକି ଧାଡ଼ିରେ ବସିକି ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ସେ ଦର୍ଶନ ମୁଁ କେବେ ବି ଜୀବନରେ ଭୁଲି ପାରିବିନି। ହୁଏତ ଆଉ ଜୀବନରେ ସେ ଦର୍ଶନ ଠାକୁରଙ୍କର ମିଳିବ କି ନ ମିଳିବ ତା ବି ମୁଁ କହିପାରିବିନି। ଏ ପାପି ନେତ୍ରରେ ପୁଣି ଆଉ ଥରେ ଦେଖିପାରିବି, ସେଇ ଜଗନ୍ନାଥ ହିଁ ଜାଣନ୍ତି। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଏ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଦେବି। ଜଗନ୍ନାଥଙ୍କ ପ୍ରତି ଭକ୍ତ ରଖନ୍ତୁ, ସରି, ଭକ୍ତ ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ଏମିତି ଆସନ୍ତୁ ଜଗନ୍ନାଥଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। କୋଟି ଓଡ଼ିଆର ମଉଡ଼ମଣି ସେ ଆମ ଜଗତର ନାଥ ଜଗନ୍ନାଥ, ଆମ ଇଷ୍ଟ ଦେବତା ପ୍ରଭୁ ତାଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସୀତାରାମ ମ୍ୟାଡ଼ାମ ଆଉ ସରି ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏଇ ଯେଉଁ ଚ୍ୟାନେଲଟି ସେ ରଖିଛନ୍ତି, ଏଇ ପ୍ରୟାସଟା ଜାରି ରହୁ। ସମସ୍ତେ ଏମିତି ଆସନ୍ତୁ, ଜଗନ୍ନାଥଙ୍କର ଯେତେ ନୀତିକାନ୍ତି ସବୁ ତାଙ୍କରି ମାଧ୍ୟମରେ ଜଗନ୍ନାଥଙ୍କର ଦେଖୁଥିବୁ। ଆମେ ବି ବହୁତ ଗୁଡ଼ାଏ ଜିନିଷ ଦେଖିପାରୁନଥିଲୁ କି ଜାଣିପାରୁନଥିଲୁ, କିନ୍ତୁ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ବହୁତ ଜିନିଷ ଜାଣିପାରୁଛୁ, ବହୁତ ଜିନିଷ ବି ଦେଖିପାରୁଛୁ। ଆମେ ଠିକ୍ ସମୟରେ ବି ଆସିକି ଜଗନ୍ନାଥଙ୍କୁ ଦେଖିପାରୁଛୁ, ଆମର ଦୁଃଖ ବି ତାଙ୍କୁ ଜଣେଇ ପାରୁଛୁ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ଚିରକୃତଜ୍ଞ। ଜୟ ଜଗନ୍ନାଥ, ଜୟ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ। ଆମ ଘର ଚ୍ୟାନେଲ ଆମର ସକାଳ 5ଟାରୁ ଆମର ଲାଗିବ ରାତି 10ଟା ପର୍ଯ୍ୟନ୍ତ। ମୁଁ ବି ମହାଦୀପ ସବୁବେଳେ ଦେଖେ, ବେଳେବେଳେ ଦେଖେ 1:30, 2ଟା ଯାଏ। କିନ୍ତୁ ଚ୍ୟାନେଲ ସବୁବେଳେ ପ୍ରଚାର କରୁଥାନ୍ତି ଯେ ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ। ମୁଁ ଭାବେ ବୋଧେ ମହାଦୀପ ବୋଧେ ଉଠି ସାରିଲାଣି, କିନ୍ତୁ ନା, ସବୁବେଳେ ସେମାନେ ଚ୍ୟାନେଲ ତଳେ ଲେଖି ଦେଉଥାନ୍ତି ଯେ ଆଉ ଅଳ୍ପ ସମୟ ପରେ ମହାଦୀପ ଦେଖିପାରିବେ, ଆଉ ଅଳ୍ପ ସମୟ ପରେ ମହାଦୀପ ଦେଖିପାରିବେ। ସେ 2ଟା ରାତି ହଉ ବା 3ଟା ରାତି ହଉ, ମୁଁ ନିଶ୍ଚିତ ଅପେକ୍ଷା କରିକି ରହିଥାଏ। ଆଉ ଜୟ ଜଗନ୍ନାଥ ମାଧ୍ୟମରେ ସେଇ ମହାଦୀପ ଦର୍ଶନକୁ ମୁଁ ଦେଖିକି ମାନେ ଆତ୍ମତୃପ୍ତି ପରିପ୍ରକାଶ ତ ଭାଷାରେ ପରିପ୍ରକାଶ କରିପାରୁନି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଏତିକି ଧନ୍ୟବାଦ ଦେବି, ଯାହା ହଉ ପ୍ରଭୁ, ଏଇ ଜିନିଷ ଗୁଡ଼ା ଆମେ ଜମା ଜାଣିପାରୁନଥିଲୁ କି ଦେଖିପାରୁନଥିଲୁ। ଏକାଦଶୀ କ'ଣ, ମହାଦୀପ କ'ଣ, ପତାକା ଲାଗି, ହଁ, ପତାକା ଲାଗି ଦର୍ଶନ ତ ଆହୁରି ଗୋଟେ ବଢ଼ିଆ ଜିନିଷ। ସେ 5ଟାରୁ 5ଟା 45 ପର୍ଯ୍ୟନ୍ତ ମୋର ଯେତେ କାମ ଥାଉ, ଯେତେ ଅଫିସ କାମ ଥାଉ, ମୁଁ ସେଇଟାକୁ ବନ୍ଦ କରିକି ସେଇ ଚ୍ୟାନେଲଟାକୁ, ସେଇ ସମୟଟାକୁ ମୁଁ କେବେ ବି ମିସ୍ କରେ ନା। ଆଉ ଗୋଟେ ମହାଦୀପ ଆଉ ଇଏ ପତାକା ଲାଗି ଦର୍ଶନ, ମୋ ଜୀବନରେ ମୁଁ ଏଇ ଦୁଇଟା ଯେବେ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ଠାକୁରଙ୍କର ଏଇ ଦର୍ଶନଟା ମୋତେ ପ୍ରଭୁ ଦୟା କରନ୍ତୁ, ମୁଁ ଯେମିତି ସବୁବେଳେ ଦେଖିପାରୁଥିବି। ମୁଁ ଯେତେ କଷ୍ଟରେ ଥାଏ, ଯେତେ ଦୁଃଖରେ ଥାଏ, ଯେତେ ଡ୍ୟୁଟିରେ ଥିଲେ ମଧ୍ୟ ମୁଁ ସମୟ ବାହାର କରିକି ଏଇ ସମୟଟାକୁ ମୁଁ ଦେଖିବା ପାଇଁ ଯେମିତି ସବୁବେଳେ ମୋତେ ସୁଯୋଗ ଦେଇଥାନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ଯାହା ହଉ, ବଡ଼ ସୁନ୍ଦର ଭାବରେ ମା ଗୋଟେ କଥା କହିଲେ ଯେ ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ।
ବାସ୍ତବରେ ଅଳ୍ପ ସମୟ କ'ଣ, ଶ୍ରୀମନ୍ଦିର ଭିତରୁ ଯାହା ନିର୍ଦ୍ଦେଶ ଆସୁଥାଏ ନା, ମନ୍ଦିର ନୀତି କେହି କହିପାରିବେନି। ତେଣୁ ଆମେ ଲୋକମାନେ କାଳେ ଭାବିବେ ସରିଗଲା, ଏ ଭାବନାକୁ ନେଇକି ଆମେ ମଧ୍ୟ ଆଉ ଅଳ୍ପ ସମୟ ପରେ, ଆଉ ଅଳ୍ପ ସମୟ ପରେ ଆପଣ ମହାଦୀପ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ତ ସବୁ ବ୍ୟାରିଗେଟ୍ ଭିତରେ ଭକ୍ତମାନେ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ବାବା, କଣ ସମସ୍ତେ ଟିକେ ଆରେ ଟିକେ ଜୋରରେ କୁହ ନା, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଇଏ ହେଲା, କାହିଁକି ନା ସମସ୍ତେ ଶାନ୍ତ ହେଇଯାଇଛନ୍ତି। ଆଚ୍ଛା ହଉ, ନାଇଁ ଭାଇ କହିବେନି, ଭାଇ ଟିକେ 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 ଟିକେ, ହଁ, ଶର୍ମିଲା ଅଛନ୍ତି। ଆଚ୍ଛା, ଆଉ ଟିକେ ଆଗକୁ ଯିବା ତାହେଲେ, ନାଇଁ କି? ଆଚ୍ଛା, ए बाबा, कहाँ से आए हो आप?
राजस्थान से।
राजस्थान। नाम बताओगे?
हनुमान सिंह जी।
उधर देखो। हाँ, क्या नाम?
हनुमान सिंह चौधरी।
हनुमान सिंह, बढ़िया नाम है हनुमान सिंह। हाँ, आप तो हनुमान के भक्त हो क्या? हाँ जी, आज हम हनुमान जी का भक्त हो?
हनुमान जी के भक्त हैं।
अच्छा, ये पहली बार आप आए हैं या पहले कब आए थे?
पहली बार आए हैं।
पहली बार आए, कैसे लग रहा है?
बढ़िया लग रहा है।
अच्छा लग रहा है?
अच्छा लग रहा है।
अच्छा, तो आपने कभी भगवान को महसूस किया है?
बिल्कुल किया है।
क्या है, थोड़ा बताएं।
यह है भगवान का तो क्या आस्था के ऊपर निर्भर करता है अपने।
बोलिए, बोलते जाइए।
जितनी आस्था रखेंगे उतने ही भगवान पे विश्वास रहेगा।
बहुत बहुत धन्यवाद। राजस्थान से आए हनुमान सिंह है, आपको जय जगन्नाथ टीवी के परिवार को ओर से एक पुस्तक दे रहे हैं। बहुत बहुत धन्यवाद। ତେବେ ଦର୍ଶକ ବନ୍ଧୁ, ଟିକେ ଆଗକୁ ଆଗକୁ ଯିବା। ଏଠି ଭକ୍ତମାନେ ଅପେକ୍ଷା କରି ରହିଯାଇଛନ୍ତି। ଗୋଟେ ଛୋଟ ପିଲାକୁ ଧରିକି ଜଣେ ଭାଇ ଆମର ଅଛନ୍ତି, ତାଙ୍କଠାରୁ ଆମେ ଆପଣ ସାର୍ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନରସିଂହପୁର ଆସିଛି, ରାଜକିଶୋର ମହାଳିକ, ନରସିଂହପୁର ଆସିଛି।
ନରସିଂହପୁର, ବଡ଼ମା ନରସିଂହପୁର। କଣ ନାଁ?
ରାଜକିଶୋର ମହାଳିକ।
ରାଜକିଶୋର। ଆଚ୍ଛା, ଇଏ କିଏ, ନାତି ନା ପୁଅ?
ନାଇଁ, ପୁତୁରା ହବ।
ପୁତୁରା। ଯା ଏ ତ ସବୁ ନେଇଯିବ ବୋଲି କଣ କହିଲାଣି। ଆଚ୍ଛା, ଆପଣ ଆଗରୁ କେବେ ଆସିଥିଲେ?
ନାଇଁ, ଆସିଥିଲି 2-3 ବର୍ଷ ତଳେ।
କଣ କେମିତି ଅନୁଭୂତି ଅଛି ଆପଣଙ୍କର କହିବେ?
ନାଇଁ, ବହୁତ ହଇରାଣ ହେବାକୁ ପଡୁଛି ଏଇଠି।
ଇଏ ତ ଆପଣ ଅପେକ୍ଷା ଟିକେ କରିବେ, ଆଉ ବଲ୍ଲଭ ଭୋଗ ଯାଇଛି। ଆଚ୍ଛା ହଉ, ଯେ ତଥାପି ଆପଣ ଆଗରୁ କେବେ ଆସିଥିଲେ କୁହନ୍ତୁ?
3 ବର୍ଷ ତଳେ ଆସିଥିଲି।
3 ବର୍ଷ। ଏମିତି ଭଲରେ ମନ୍ଦରେ ସୁଖରେ ଦୁଃଖରେ ମହାପ୍ରଭୁ ଡାକିଛନ୍ତି?
ହଁ, ଯାହା ଡାକନ୍ତି ଶୁଣି, ମହାପ୍ରଭୁ ଶୁଣିଛନ୍ତି।
ଶୁଣିଛନ୍ତି? କଣ ଶୁଣିଛନ୍ତି ଟିକେ କୁହନ୍ତୁ।
ଆଉ ସେଇଟା କଣ କହିହବ?
ନହେଲେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ତ ନେଇ ହବ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବ୍ୟାରିଗେଟ ଭିତରେ ତ ସେଇଆ ହୁଏ। କଣ କେହି ଗୋଟେ ଜୟ ଜଗନ୍ନାଥ କହୁନା? ଜୟ ଜଗନ୍ନାଥ। ହଁ, ଟିକେ ସମସ୍ତେ ଯେତେ ଥର ଜୟ ଜଗନ୍ନାଥ କହିବ ସୁନ୍ଦର ଲାଗିବ ନା ଆଉ। ହଁ, ଏଇଠି ମହାରାଜ ଅଛନ୍ତି। ଜୟ ଜଗନ୍ନାଥ। कहाँ से आए हैं?
तेलुगु।
तेलुगु। ओहो, हिंदी जानते हैं? हिंदी भी जानते नहीं? हाँ, आप हिंदी जानते हो? अच्छा, हिंदी में नहीं? अच्छा, हिंदी, अच्छा ठीक है। अब are you residing from? आप कहाँ से आए हो?
आंध्र से।
आंध्र प्रदेश। अच्छा, नाम क्या है? Your name, good name?
Sai Raga Swarna.
Swarna. अच्छा चलो कोई बात नहीं, आप देखते रहो, महाप्रभु जी के दर्शन करते रहो। ଆଙ୍କ ସାଙ୍ଗରେ ଏଇନା କିଏ ଗୋପିବ? ଦେଖି କେତେ ସୁନ୍ଦର ଭାବରେ ଭକ୍ତମାନେ। ନାଇଁ, ଆଚ୍ଛା, ଚାଲ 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 ଚାଲ, ଏଇ ମାଠୁ ନେ ये सब कहाँ से? तेलुगु। यही तो प्रॉब्लम है, ତେଲୁଗୁ। ଏ ଲାଇନଟା ଆରେ କଣ ଏଇଠି କାମ ସାରି ଦେଇଥାନ୍ତେ। କୋଉଠୁ ଆସିଛନ୍ତି ଆପଣମାନେ? कहाँ से आए? ଆନ୍ଧ୍ରା। ଆରେ ଇଏ କଣ ପୁରା ଲାଇନଟା ଯାକ ଆଜି ଆନ୍ଧ୍ରା ଭରି ଯାଇଛନ୍ତି। ଆମେ ତ ବାନ୍ଦ୍ରା ଯିବାକୁ ପଡିବ। ଆସ ଆସ ଆସ, ନେଇ ଆସ। ଲାଇନଟା ଯାକ ସବୁ ଆନ୍ଧ୍ରା। ଆନ୍ଧ୍ରା ଓଡ଼ିଆ? ଆ ଓଡ଼ିଆ ତ? ଏ ଆଣ ଏଇଠି ନବା। ନବନି ଅଜା ଶୋଇପଡ଼। ସାରଙ୍କଠୁ ନେବା। ଜୟ ଜଗନ୍ନାଥ। ସାର୍ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନାଁ ହେଲା ସଞ୍ଜତି ପାଢ଼ୀ।
ସଞ୍ଜିତ ପାଢ଼ୀ, ପୁରୀରୁ ଆସିଛି।
ପୁରୀରୁ ଆପଣ ଆସିଛନ୍ତି ସୁଜିତ ପାଢ଼ୀ। ଆଚ୍ଛା ହଉ, ଆପଣ ତ ଆଚ୍ଛା ବର୍ତ୍ତମାନ ଟିକେ ବନ୍ଦ ଅଛି ତ। ଆଚ୍ଛା ହଉ, ଆପଣଙ୍କର କ'ଣ ଆଧାର କାର୍ଡ ଅଛି ଟି? ଆପଣ ତ ପଶ୍ଚିମ ଦ୍ୱାର ପଟେ ଯାଇପାରିଥାନ୍ତେ।
ଦ୍ୱାର ପଟେ ଟିକେ ଦୂର ପଟେ, କାହିଁକିନା ଆମ ଘରଟା ହେଲା ଏଇଠି ମାର୍କେଟ ଛକରେ ହେଲା ଘର, ତେଣୁକରି ଏଇପଟେ ପାଖ ପଟେ ପଶ୍ଚିମ ଦ୍ୱାର ପଟେ ଟିକେ ମୋତେ ଅଧିକ ଦୂର ପଡ଼ିଯାଏ, ତେଣୁକରି ଏଇପଟେ ମୁଁ ପଳେଇ ଆସେ। ମୁଁ ଆକ୍ଚୁଆଲି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୁଁ ଆସେ, କିନ୍ତୁ ଯେହେତୁ ଆଜି ରବିବାର ଛୁଟି ଦିନଟା ଅଛି, ଛୁଟି ଦିନଟା ଥିବା ହେତୁ ସକାଳ ଭଳିଆ ଏଇ ଠାକୁରଙ୍କର ଦର୍ଶନ ପାଇଁ ଆସିଲି। କିନ୍ତୁ ବର୍ତ୍ତମାନ ତ ବଲ୍ଲଭ ଭୋଗ ଠାକୁରଙ୍କର ଚାଲିଛି, ଯାହାହେଲେ ବି 2 ଘଣ୍ଟା ଡେରି ହେଇଯିବ, ଅପେକ୍ଷା କରିବା ପାଇଁ ପଡ଼ୁଛି। ଆଉ ଅପେକ୍ଷାର ଫଳ ବି ବହୁତ ମିଠା ଥାଏ, ତେଣୁକରି ଭଗବାନଙ୍କର ଇଚ୍ଛା କେତେ ସମୟ ସେ ବନ୍ଦ କରିବେ ଏଇଟା ତ ନା ସେବାୟତ କହିପାରିବେ ନା ପ୍ରଶାସନ କହିପାରିବେ, କେହି ବି ଜାଣିନାହାନ୍ତି ଠାକୁରଙ୍କର ନୀତିକାନ୍ତି କ'ଣ କେମିତି ହୁଏ। ସେ ଜଗତର ନାଥ ଜଗନ୍ନାଥ ସିଏ ହିଁ ଜାଣିଛନ୍ତି। ଇଏ ହେଲା। ତାପରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୁଁ ଆସେ ଠାକୁରଙ୍କର ନେତ ଲାଗି ଏଇଟା ଦେଖିବା ପାଇଁ। ଯଦି କୌଣସି କାରଣରୁ ନେତ ଲାଗିଟା ମୁଁ ଦେଖିପାରେନି, ତାହେଲେ ସନ୍ଧ୍ୟା ଆଳତୀଟା ମୁଁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖେ। ଇଏ ହେଲା କଥା। ଶ୍ରୀମନ୍ଦିର ତ ପ୍ରତ୍ୟେକ କୋଣ ଅନୁକୋଣରେ ଏଇଭଳି ଠାକୁରଙ୍କର କିମ୍ବଦନ୍ତୀ ସବୁ ରହିଛି, ଯେଉଁଟାକ ଆମର ଜଗନ୍ନାଥ ସଂସ୍କୃତିର ନା ଆଦି ନା ଅନ୍ତ କିଛି ବି ତା ଭିତରେ ନାହିଁ। ଗୋଟେ ହେଲା 22 ପାହାଚ। 22 ପାହାଚର ଗୋଟେ ଏଇଭଳି ବିଶେଷତ୍ୱ ଯେଉଁଟାକି ସବୁ ପ୍ରତ୍ୟେକ ଲୋକ ଜାଣିନଥାନ୍ତି। ଆମର ଯେଉଁ 22 ପାହାଚର ବିଶେଷତ୍ୱ ହେଲା, ଯେତେବେଳେ ପ୍ରତ୍ୟେକ ମନୁଷ୍ୟ ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କରନ୍ତି, ଶରୀର ତଥା ଆତ୍ମା ଉଭୟ ଶୋଧନ ନହେଲେ ଆମେ ପରମବ୍ରହ୍ମଙ୍କ ପାଖରେ କେବେ ବି ପହଞ୍ଚି ପାରିବା ନାହିଁ। ଇଏ ହେଲା ବ୍ରହ୍ମତତ୍ତ୍ୱ। କୌଣସି ଯେତେବେଳେ ଆମେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥାଉ, ଆମର 22 ପାହାଚର ସର୍ବନିମ୍ନ ଦେଶରେ ଅଛନ୍ତି କିଏ? ଯମଶିଳା। ଯମଶିଳାକୁ ଆମେ ସ୍ପର୍ଶ କରିଲା ମାତ୍ରେ ଆମର ସମସ୍ତ ଜାଣନ୍ତର ହେଉ କିମ୍ବା ଅଜଣାନ୍ତର ହେଉ, ଆମେ ଯାହା ବି ଆମେ ପାପ କରିଥାଉ ସେଇ ଜାଗାରେ ଆମେ ଛାଡ଼ିଦେଉ। ତାପରେ ଆମେ 22 ପାହାଚ ଉପରକୁ ଯାଉ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ଶ୍ରୀନାଥ ନାରାୟଣ ବାସୁଦେବ, ହେଲା 22।
ଆପଣ ଜୀବନ କାଳ ଭିତରେ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛନ୍ତି?
ଅନୁଭବ ତ ଆଜ୍ଞା ଏମିତି ଗୋଟେ ମଣିଷ ପୃଥିବୀ ପୃଷ୍ଠରେ ନାହିଁ ଯିଏକି ପରମବ୍ରହ୍ମଙ୍କର ସତ୍ତାକୁ ଅନୁଭବ କରିନାହିଁ। ନିଶ୍ଚିତ ଭାବରେ ପ୍ରତ୍ୟେକ ମନୁଷ୍ୟ ଅନୁଭବ କରିଛନ୍ତି। ମୋର ମଧ୍ୟ ଅନେକ ପ୍ରକାର ଅନୁଭବ ଅଛି ଠାକୁରଙ୍କ ପାଖରେ। ଅନୁଭବରେ ଏମିତି ଆଜ୍ଞା ଗୋଟେ ଜାଗାକୁ ମୁଁ ଯାଇଥାଏ, ଆମର ଗୋଟେ ପ୍ରବଚନ ଉପରେ ଆଜ୍ଞା ମୁଁ ଟିକେ ଜଡ଼ିତ ଥାଏ। କିନ୍ତୁ ଗଲାବେଳକୁ ଏମିତି ଜାଗାରେ ଗୋଟେ ଅସୁବିଧା, ଗୋଟେ ଜଙ୍ଗଲ ଭିତରେ ଗାଡ଼ି ଖରାପ ହେଲା। ମୁଁ ଭାବିଲି ମୁଁ ଠିକ୍ ଜାଗାରେ ଯାଇକି ମୁଁ ପହଞ୍ଚି ପାରିବି କି ନାହିଁ। ସେଇ ଭିତରେ ଗୋଟେ ସମର୍ପିତ, ମୋ ମନ ଭିତରେ ଗୋଟେ ସମର୍ପିତ ଭାବ ଜଗନ୍ନାଥଙ୍କ ପାଖରେ ଆସିଲା, ପ୍ରଭୁ ଆପଣ ମୋତେ ସେ ଜାଗାକୁ ପଠେଇଛନ୍ତି, ମୁଁ ଯଦି ଠିକ୍ ସମୟରେ ସେ ଜାଗାରେ ମୁଁ ପହଞ୍ଚି ନପାରେ କ'ଣ ସେଠିରେ ଅସୁବିଧା ହେବ, ଆଉ ସେଇଟା ଆପଣ ହିଁ ଜାଣିଛନ୍ତି। କାହିଁକିନା ଭଗବାନ ସବୁବେଳେ କହନ୍ତି ତୁମେ ନିଜକୁ ମୋ ପାଖରେ ସମର୍ପଣ କରିଦିଅ, ମୁଁ ତୁମକୁ କୋଳେଇ ନେଇଯିବି। ଇଏ ହେଲା କଥା। କିନ୍ତୁ ମୋ ମନ ଭିତରେ ଗୋଟେ ଏଇଭଳି ସମର୍ପିତ ମନୋଭାବ ଆସିଲା। ତାପରେ କୌଣସି ପ୍ରକାରେ ଗାଡ଼ି ଠିକ୍ ହେଲା, ଆମେ ଯାଇକିରି ପହଞ୍ଚିଲୁ। ସେଠି ବି ପହଞ୍ଚିଲା ବେଳକୁ ଆମେ ଦେଖିଛୁ ତାଙ୍କର ବି ସାଉଣ୍ଡ ସେକ୍ସନ୍ ସେଠି କାମ କରୁନି। ସେଇଠି ମୁଁ ଦେଖିଲି ଜଗତର ନାଥ ଜଗନ୍ନାଥ ଲୀଳାମୟ, ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ମୁଁ ମାନେ ବହୁତ ବ୍ୟତିବ୍ୟସ୍ତ ଭିତରେ ଥାଏ, ଠିକ୍ ଟାଇମ୍ରେ ମୁଁ ପହଞ୍ଚି ପାରିବି କି ନାହିଁ, କିନ୍ତୁ ସେଇଠି ମଧ୍ୟ ସେଇ ଅବସ୍ଥାଟି ହେଇଥିଲା। ସେଇଟା ହେଲା ମୋର ଗୋଟେ ଜୀବନର ସବୁଠାରୁ ବଡ଼ ଅନୁଭୂତି। ତାପରେ ଆଉ ଗୋଟେ ପରିବାର ସଂସାର ଭିତରେ ଏମିତି ଗୋଟେ ରୋଗ ବ୍ୟାଧିର ଶିକାର ଯେତେବେଳେ ମଣିଷ ହୁଏ, ମୁଁ ମଧ୍ୟ ସେମିତି ଗୋଟେ ହେଇଥିଲି, ଯେଉଁଟାକି ମେଡ଼ିକାଲ ସାଇନ୍ସ ମଧ୍ୟ ଫେଲର ଆଜ୍ଞା ହେଇଯାଇଥିଲା। ସେଇ ଦିନଠାରୁ ମୁଁ ପ୍ରତ୍ୟେକ ଦିନ ଆସେ ଜଗନ୍ନାଥ ଭଗବାନଙ୍କ ପାଖକୁ, ଯେଉଁଟାକି ମେଡ଼ିକାଲ ସାଇନ୍ସ ଫେଲର ହୋଇଥିଲା ସେଇଟା ମୁଁ ହାତ ଟେକି ଦେଇଥିଲି। ମାନେ ଯଦି ମାରିବ ତମେ ମାରିବ, ବଞ୍ଚେଇବ ଯଦି ତମେ, ଏଇଭଳିଆ ଜିନିଷ ହୋଇଥିଲା। ଆଉ ତାପରେ ସେକେଣ୍ଡ ଟାଇମ୍ ମୁଁ ଯେତେବେଳେ ମେଡ଼ିକାଲ ଟେଷ୍ଟ କରିଥିଲି, ଆଉ ସେ ଡିଜିଜ୍ଟା ମୋ ଭିତରେ ଆଜ୍ଞା ଆଉ ନାହିଁ। ଏଇ ଜିନିଷଟା ହେଲା ମୋର ସବୁଠାରୁ ଜୀବନର ବଡ଼ ଅନୁଭୂତି। ତେଣୁକରି ସିଏ ତ ଲୀଳାମୟ ଜଗତର ନାଥ ଜଗନ୍ନାଥ। ସିଏ କହନ୍ତି ତୁମେ ନିଜକୁ ମୋ ପାଖରେ ସମର୍ପଣ କରିଦିଅ, ମୁଁ ତୁମକୁ କୋଳେଇ ନେଇଯିବି। ଆଉ ଯେଉଁ ବି ଭକ୍ତ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଏ, ଏହା ଧ୍ରୁବ ସତ୍ୟ, ପ୍ରଭୁ ତାକୁ କୋଳେଇକିରି ନେଇଯାଆନ୍ତି। ଏଇଟା
ବହୁତ ସୁନ୍ଦର କଥା, ଧ୍ରୁବ ସତ୍ୟ, ପ୍ରଭୁ ତାଙ୍କୁ କୋଳେଇ ନିଅନ୍ତି, ଏ କଥା ବଢ଼ିଆ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ଆଜ୍ଞା। ଏଇଥିପାଇଁ ମାନେ ମୋର ଯେମିତି କିଛି ପ୍ରଭୁଙ୍କ ପାଖରେ ଅନୁଭୂତି ଅଛି, ଆଉ ବିଭିନ୍ନ କେଉଁ ଭକ୍ତର କେଉଁ ଭଳି ଭାବରେ ପ୍ରଭୁଙ୍କ ପାଖରେ ଅନୁଭୂତି, ଏ ଜିନିଷଟା ଜାଣିବା। ତାପରେ ଯେଉଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଯେଉଁ ଜିନିଷଟା କରିଛନ୍ତି, ମାନେ ପ୍ରତ୍ୟେକ ଲୋକ ସବୁ ମାନେ ପୁରୀକି ଆସିପାରୁନାହାନ୍ତି, କିନ୍ତୁ ଏ ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଲୋକ ଜଗନ୍ନାଥଙ୍କର ସିଧା ପ୍ରସାରଣ, ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିରର ପ୍ରତ୍ୟେକ କୋଣ ଅନୁକୋଣର ପ୍ରତ୍ୟେକ କିମ୍ବଦନ୍ତୀ, ପ୍ରତ୍ୟେକ କାହାଣୀ ଯେଉଁ ଜାଣିପାରିଲେ, ଶୁଣିପାରିଲେ, ଇଏ ଗୋଟେ ଜଗନ୍ନାଥ ଚ୍ୟାନେଲକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଏତିକି କହିବି, ଏଇ ଚ୍ୟାନେଲ ସବୁଦିନ ପାଇଁ ଏମିତି କାର୍ଯ୍ୟକାରୀ ହେଇଥାଏ, ଏଇଟା ଜଗନ୍ନାଥଙ୍କ ପାଖରେ ମୋର ମାନେ ପ୍ରାର୍ଥନା। ଆଉ ଜଗନ୍ନାଥ ଟିଭି ପ୍ରତ୍ୟେକ ଲୋକ ଭିତରେ ଯେଉଁ ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତି ଜାଣିନଥିଲେ ବହୁତ ଲୋକ, ଯେଉଁ ଜାଣିପାରିଲେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ପତିତପାବନଙ୍କର ସନ୍ଧ୍ୟା ଆଳତୀ, ଚୁନରା ସେବାୟତ ଦ୍ୱାରା ହେଉଥିବା ନେତ ଲାଗି, ତ ପ୍ରତ୍ୟେକ ଜିନିଷ ଲୋକମାନେ ପ୍ରତ୍ୟେକ ଦିନ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ନମିତା ଅଗ୍ରୱାଲକୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆଉ ପ୍ରଭୁ ଜଗତର ନାଥ ତାଙ୍କରି ଉପରେ ସବୁବେଳେ ଏମିତି କୃପା ବର୍ଷା କରୁଥାନ୍ତୁ, ଏଇ ଚ୍ୟାନେଲଟା ସବୁବେଳେ ଏମିତି କାର୍ଯ୍ୟକାରୀ ଆଜ୍ଞା ହେଇଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଆମେ ତାଙ୍କଠାରୁ ତାଙ୍କର ବର୍ତ୍ତମାନ ବ୍ୟାରିଗେଟ୍ ଧୀରେ ଧୀରେ ଖୋଲିଲା, କାରଣ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗକୁ ଏବେ ଆମେ ସେ ଜଣେ ଭକ୍ତ ତାଙ୍କଠୁ ନେବା। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ପିନୁରାଣୀ ଆଇଚ, ମୁଁ ରାଉରକେଲାରୁ ଆସିଛି। ଆମ ବାଲେଶ୍ୱର ଘର ଚନ୍ଦନେଶ୍ୱର ଗ୍ରାମରେ।
ବାଲେଶ୍ୱର ଘର ଚନ୍ଦନେଶ୍ୱର, ଚଡ଼କ ମେଳା ଜାଗା। ଆଚ୍ଛା, ହଉ। ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଅଛି ବହୁତ, ହେଲେ ଠାକୁରଙ୍କର ତ କିଛି ଇଏ ନାହିଁ। ଅନୁଭୂତି ହେଲେ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ହାତ ଗୋଟେ ଭାଙ୍ଗି ଯାଇଥିଲା, ହାଡ଼ ନେଇକି ଅପରେସନ୍ ହେଲା। ମୁଁ ସେତେବେଳେ ହାତ ଟେକିଦେଲି ଜଗନ୍ନାଥଙ୍କୁ, ଜଗନ୍ନାଥ, ମୋ ସ୍ୱାମୀକି ତୁମେ ଉଦ୍ଧାର କର। ତାପରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ମୁଁ ତ ଏଠିକି ଆସିପାରିଲିନି, ପଳେଇଲି ରାଉରକେଲା। ଆସିକି ଯେବେ ହାତ ରଡ଼ କଢ଼ା ହେବ, ସେବେ ମୁଁ ବାବା ଠାକୁରଙ୍କୁ ଜଣେଇଲି, ଜଗନ୍ନାଥଙ୍କୁ, ଯେ ଯେବେ ହାତ କଢ଼ାଯିବ, ଇଏ କଢ଼ାଯିବ, ସେବେ ମୁଁ ଆସିବି ଆପଣଙ୍କ ପାଖକୁ। ତାପରେ ହସ୍ପିଟାଲ ଆସିଲି 6 ମାସ ପରେ, ରଡ଼ କାଢ଼ା ହେଲା। ଡାକ୍ତର ସଙ୍ଗେ ସଙ୍ଗେ କହିଲେ ଆସି କାଲି ଆସ। ପୁଣି ସିଏ ଆସିଲା ପରେ ମନା କରିଦେଲେ, କହିଲେ ଆଜି ହେବନି, ମୋର ଅଲଗା ଦାର ଅଛି, ମୁଁ ପଳେଇବି। ମୁଁ ସେଇଠି ଜଗନ୍ନାଥଙ୍କୁ ହାତ ଟେକି କହିଦେଲି, ଜଗନ୍ନାଥ, ଏବେ ଯଦି ରଡ଼ କଢ଼ାଯିବ, ମୁଁ ସଙ୍ଗେ ସଙ୍ଗେ ନେଇକି ଯିବି ମୋ ସ୍ୱାମୀଙ୍କୁ ପୁରୀକୁ, ପୁରୀରୁ ବୁଲେଇ ନେଇ ଆସିବି। ସେଇ ଡାକ୍ତର ମନା କରିବା ସଙ୍ଗେ ସଙ୍ଗେ ସେ କହିଦେଲେ, ହଁ, ମୁଁ 9ଟା ସୁଦ୍ଧା ଅପରେସନ୍ କରିଦେବି, ଆପଣମାନେ ଆସନ୍ତୁ। ସଙ୍ଗେ ସଙ୍ଗେ ଯାଇ ଅପରେସନ୍ ହେଇଗଲା। ମୋ ଭାଇ ଆସିଥାନ୍ତି, ଭାଇ ଗଲେ, ଜଗନ୍ନାଥ ତୁମେ ଉଦ୍ଧାର କର। ସଙ୍ଗେ ସଙ୍ଗେ ଅପରେସନ୍ ହେଲା, ନେଇକି ମୋ ସ୍ୱାମୀଙ୍କୁ ଜଗନ୍ନାଥଙ୍କ ପାଖକୁ ଆସି ବୁଲେଇ ନେଲି। ଆଉ ଦିନେ ଗୋଟେ ହେଲା, ମୋ ପୁଅର ହଠାତ୍ ଦେହ ଖରାପ ହେଲା 2022ରେ। ବାଙ୍ଗଲୋରରେ ଚାକିରି କରୁଥାଏ, ସେଠୁ ଆସିଲା, କରୋନା ପଡ଼ିଗଲା, ଘରେ ଆସିଲା, ରହିଲା। ହଠାତ୍ ଘରକୁ ଆସିଲା, ମୋ ସ୍ୱାମୀଙ୍କର ମାମୁଁ ଜଣେ ଡେଥ୍ କଲେ। ସେ ଆସିକି ପଇସା ଧରିକି ଆସିଲା ଘରୁ। ଯେବେ ଯାଏ ହଠାତ୍ କହିଲା, ମା, ମୁଁ ଆଜି ଯାଉଛି। ଘରୁ ଗଲା, ମୋ ପାଖକୁ ରାଉରକେଲା ଗଲା। ରାଉରକେଲାରେ ହଠାତ୍ ପାଗଳ ହେଇଗଲା, ଖାଲି କ'ଣ କହିଲା କିଛି ଆଉ ମୁଁ ବୁଝିପାରିଲିନି। ଯାହା ତା କହିଲା, ମୁଁ ସେଠି ଜଗନ୍ନାଥଙ୍କୁ ହାତ ଟେକିଦେଲି, ଜଗନ୍ନାଥ, ମୋ ପୁଅ ଯେରକମ ଥିଲା ସେରକମ ଦିଅନ୍ତୁ ଆପଣ। ତାପରେ ତାକୁ ଭାଇ କତି ଫୋନ୍ କଲେ, ଭାଇ ଗଲେ କଟକ ନେଇ ଆସ। କଟକର 14 ଦିନ ଆଡ଼ମିଟ୍ କରିକି ରଖିଲି, ଭଲ ହେଲା। ସବୁବେଳେ ଠାକୁରଙ୍କୁ ହାତ ଟେକି କହୁଥାଏ, ଠାକୁର, ମୋ ଛୁଆ ଯେରକମ ଥାଏ ସେରକମ ତୁମେ କରିଦିଅ, ମୋ ଛୁଆକୁ ଭଲ କରିଦିଅ। ମୋ ଛୁଆକୁ ଏବେ ଭଲ କରିଦେଲେ ଠାକୁର। ମୁଁ ସେଇ ପାଇଁ ବାଙ୍ଗାଲୋର ଫେର କମ୍ପାନୀର ଚାକିରି କରିଥାଏ, ତାକୁ ଡାକିଛନ୍ତି, ସେ ଯିବ, ଟିକଟ ହେଇଯାଇଛି, 30ରେ ଯିବ, ଟିକଟ ହେଇଯାଇଛି। ସେତିକି ବାବାଙ୍କ ପାଖକୁ ନେଇକି ଆସିଲି, ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ, ମୋ ପୁଅକୁ ବାହାରକୁ ପଠଉଛି ତୁମ ଆଶାରେ, ତୁମ ଖୁସିରେ, ତୁମେ ଯାହା କରିବ। ସେଇପାଇଁ ଆସିଲି, ଆଜି ନେଇ ଆସିଲି। ହଠାତ୍ ଆସିଲି, ପୁଅ ପୁଣି ଟିକଟ ହେଇଯାଇଛି, ପଳେଇବ। ମୁଁ ସେତିକି ସମସ୍ତଙ୍କୁ କହୁଛି, ଜଗନ୍ନାଥଙ୍କୁ ଆସ, ଦେଖ, ତାଙ୍କ ବିଷୟରେ ଶୁଣ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଆଉ ସବୁଦିନ ଆସିପାରିଲେ ବି ବର୍ଷକୁ ଥରେ ଆସିବା ମାନେ ଚେଷ୍ଟା କରନ୍ତୁ। ଜଗନ୍ନାଥ ଠିକ ଅଛନ୍ତି, ନାହାନ୍ତି ନାହିଁ, ସିଏ ନଥିଲେ କିଛି ରହିବେନି, ପୃଥିବୀ ବି ରହିବେନି। ସେତିକି କହି ମୁଁ ଏତିକି ରହୁଛି।
ଯାହା ହଉ, ଏବେ ଭଲ ଅଛନ୍ତି ତ?
ହଁ, ପୁଅ ଆସିଛି।
ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ କଥା କହୁଛି ଯେ ଜଗନ୍ନାଥଙ୍କ କଥା ସବୁବେଳେ ଶୁଣନ୍ତୁ, ଜୟ ଜଗନ୍ନାଥ ଦେଖନ୍ତୁ, ଶିଖନ୍ତୁ। ଏବଂ ସମସ୍ତେ ତ ଆସିବା ସମ୍ଭବ ନୁହେଁ, ଦୂରରେ ରହି ଦେଖନ୍ତୁ, କିନ୍ତୁ ବର୍ଷକୁ ଥରେ ଆସିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ଏତିକି କହୁଛି।
ଆପଣ ଘରେ ଥିଲାବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି। ସକାଳେ ଦେଖେ, ସନ୍ଧ୍ୟାରେ ଟିକେ ପାରେନି, ଅଲଗା କାମ ଥାଏ। ଆଉ ପ୍ରାୟ ଏଠି ପ୍ରାର୍ଥନା ହୁଏ ସକାଳେ, କୀର୍ତ୍ତନ ହୁଏ, ସେଗୁଡ଼ା ସବୁ ଦେଖେ, ଆରତି ଦେଖେ ସକାଳେ। ଆଉ ସନ୍ଧ୍ୟାରେ ଏତେ ପାରେନି, ଘର କାମ ଅଛି, ପ୍ରାର୍ଥନା ଅଛି ଅଲଗା ଠାକୁରଙ୍କର। ଏତିକି କହି ମୁଁ ରହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି?
ମନୋଜ କୁମାର ଆଇଚ, ଚନ୍ଦନେଶ୍ୱରରୁ ଆସିଛୁ, ବାଲେଶ୍ୱର ଜିଲ୍ଲା।
ଚନ୍ଦନେଶ୍ୱର, ବାଲେଶ୍ୱର ଜିଲ୍ଲା। କଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଜଗନ୍ନାଥଙ୍କର କହିଲେ ନ ସରେ। ପ୍ରତ୍ୟେକଙ୍କ ଜୀବନର ଅନୁଭୂତି ଥାଏ, କିଏ ତାକୁ ପ୍ରକାଶ କରିପାରେ, କିଏ ବା ପ୍ରକାଶ କରିପାରେ ନା। କିନ୍ତୁ ଆମ ଜୀବନର ଏଇ ଅନୁଭୂତିଟିକୁ ପ୍ରକାଶ କରିବୁ ବୋଲି କାଲି ଆମେ ଚିନ୍ତା କରିଥିଲୁ, କିନ୍ତୁ ଜଗନ୍ନାଥଙ୍କର ଏମିତି ମହାନ ନୀତି, କାଲି ଆମେ ଦର୍ଶନ କରି ଫେରିଯିବାର ଥିଲା। ସମୟ ଅତିକ୍ରାନ୍ତ ହୋଇଯାଇଥିବାରୁ ଟ୍ରେନ୍କୁ ସେ ଏତେ ଲେଟ୍ କରିଦେଲେ ଯେ ବାଧ୍ୟ ହୋଇ ଜଗନ୍ନାଥଙ୍କର 2 ଦିନ ଦର୍ଶନ କରି ଅନୁଭୂତି କରିବା ପାଇଁ ରହିଲୁ। ଜଗନ୍ନାଥଙ୍କର ଅନୁଭୂତି ଅପାର। ଆମର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ଅନୁଭୂତି ଆମେ ଭୁଲି ପାରିବୁ ନାହିଁ। ଯେତେ ବିପଦରେ ପଡ଼ିଛୁ, ତାଙ୍କୁ ସ୍ମରଣ କରିବା ମାତ୍ରେ ଧୀରେ ଧୀରେ ସେ ବିପଦ କଟିଯାଇଛି। ମୋ ପୁଅ ହଠାତ୍ ବାଙ୍ଗାଲୋରରେ ଚାକିରି କରିଥିଲା, ବ୍ରେନ୍ ଡିପ୍ରେସ୍ ହେଇକି ସେ ଏମିତି ହେଇଗଲା ଯେ ଆମେ ସବୁ ଆଶା ଛାଡ଼ି ଦେଇଥିଲୁ। ସମସ୍ତ ପ୍ରକାର ଚେଷ୍ଟା ପରେ ଶେଷରେ ଏଇ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଲୁ ଏବଂ ତାଙ୍କର ଅପାର କରୁଣା ଦ୍ୱାରା ପୁତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି ଏବଂ ସେ ପୁନର୍ବାର ଚାକିରି ଜଏନ୍ କରିବା ପାଇଁ 29 ତାରିଖ ବାଙ୍ଗାଲୋର ଯାଉଛି। ତେଣୁ ଏ ହେଉଛି ମୋର ବର୍ତ୍ତମାନର ଏକ ଶ୍ରେଷ୍ଠ ଅନୁଭୂତି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ କହିବି ଯେ ଜଗନ୍ନାଥଙ୍କ ଉପରେ ଯେଉଁ ଆମର ଭକ୍ତି ରହିଛି, ସେ ଭକ୍ତି ବୃଥା ଯାଏ ନାହିଁ। ଜଗନ୍ନାଥ ସମୟାନୁକ୍ରମରେ ଆମର ସମସ୍ତ ବିପଦକୁ ଟଳେଇ ଦିଅନ୍ତି ଏବଂ ଆମକୁ ସେଥିରୁ ରକ୍ଷା କରନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ଜଗନ୍ନାଥଙ୍କର ମହିମାକୁ ଘରେ ବସି ମଧ୍ୟ ଅନୁଭବ କରିପାରନ୍ତୁ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ।
ବଢ଼ିଆ ସୁନ୍ଦର କଥା। ଜଗନ୍ନାଥ ମହାପ୍ରଭୁଙ୍କୁ ଘରେ ବସିକି ମଧ୍ୟ ଦେଖନ୍ତୁ, ପତିତ ପାବନଙ୍କୁ ଦେଖନ୍ତୁ, ପତିତ ପାବନ ବାନା ଦେଖନ୍ତୁ। ଆପଣ ଦେଖନ୍ତି?
ମୁଁ ପ୍ରାୟ ପ୍ରତ୍ୟେକ ଦିନ ଦେଖେ। ଯେଦିନ ଅବହେଳା ହେଇଯାଇଥାଏ, ମୋ ସ୍ତ୍ରୀ ମୋତେ ରଖେଇ ଦିଏନି, ଶୀଘ୍ର ଶୀଘ୍ର ଆସ, ବସ, 5-10 ମିନିଟ୍ ଆପାତତଃ ଜଗନ୍ନାଥଙ୍କୁ ଦର୍ଶନ କର। ତାଙ୍କର ଅଭୟ ବାଣୀ ଆମ ଜୀବନକୁ ସରସ ସୁନ୍ଦର କରିବ, ସମସ୍ତ ବିପଦକୁ ଆମକୁ ରକ୍ଷା କରିବ।
ବହୁତ ସୁନ୍ଦର କଥା। ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଭକ୍ତମାନେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ବ୍ୟାରିଗେଟରେ ଯାଉଛନ୍ତି, କାରଣ ଦର୍ଶନ ଖୋଲି ଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଯେଉଁ ଗୋପାଳ ବଲ୍ଲଭର ଦର୍ଶନ ମହାପ୍ରଭୁଙ୍କର, ତାପରେ ତ ସକାଳ ଧୂପ, କିନ୍ତୁ କିଛି ଭକ୍ତମାନଙ୍କୁ ଆଗକୁ ଯିବାକୁ ଦିଆଯାଇଛି। ଗୋଟେ ଗୋଟେ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁଛି ଏବଂ ବ୍ୟାରିଗେଟ୍ ଭିତରେ ଯାଉଛନ୍ତି। ସମସ୍ତେ ଟିକେ ଜୋରରେ ଜୟ ଜଗନ୍ନାଥ କୁହନ୍ତୁ। ଆଚ୍ଛା, ଏ ମାଙ୍କଠୁ ନବା। ମା କୋଉଠୁ ଆସିଛନ୍ତି, ନା କଣ?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ମୋ ନାଁ ସୁଜାତା ଦାସ। ଆଉ ଆମେ ବହୁତ ଦୂରରୁ ଜଗାକୁ ଦର୍ଶନ ପାଇଁ ଧାଇଁ ଆସିଛୁ। ଆଉ ବହୁତ ଆଶା ଆଉ ସ୍ୱପ୍ନ ଆଉ ଆଖିରେ ଆଖିଏ ଲୁହ ଧରିକିରି ଆସିଛୁ ଜଗାକୁ କିଛି କହିବାକୁ, ଦର୍ଶନ କରିକି ଜଣେଇବାକୁ ଦୁଃଖ। ଆଉ ଜୟ ଜଗନ୍ନାଥ।
ଆଉ ମାନେ ଭକ୍ତମାନେ ତ ଗଲେଣି, ତେଣୁ ଆଉ ତାଙ୍କୁ ଠିଆ କଲା ବେଳକୁ। ଆଚ୍ଛା, ଆଉ ବହୁତ ବହୁତ ଧନ୍ୟବାଦ। ଜଗାକୁ ଦର୍ଶନ କରିବା ପାଇଁ ଏବଂ କଥା କହିବା ପାଇଁ ଆଖିରେ ଆଖିଏ ଲୁହ ଧରିକିରି ଭକ୍ତ ଆସିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭକ୍ତମାନେ ଆଉ ଗୋଟିଏ ବ୍ୟାରିଗେଟରେ ମଧ୍ୟ ଅଛନ୍ତି। ଆରେ, ଏ ବ୍ୟାରିଗେଟ ଛାଡ଼ିଦବ ରେ, ଏ ବ୍ୟାରିଗେଟଟା ଛାଡ଼ିଦବ, ସାଙ୍ଗେ ସାଙ୍ଗେ ଖାଲି ହେଇଗଲେ। ଭକ୍ତମାନେ ଏଇଠି ଜଣେ ଭକ୍ତ ଅଛନ୍ତି ଆଗରେ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଅନନ୍ୟା ପାଢ଼ୀ। ମୋ ନାଁ ଅନନ୍ୟା ପାଢ଼ୀ। ମୁଁ ଆସିଛି ନୟାପଲ୍ଲୀ ID market.
Nayapalli, Ananya Padhi. ଆଚ୍ଛା, କଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ଠାକୁରଙ୍କୁ ଦେଖିବାର ବହୁତ ଅନୁଭବ ଅଛି ମୋର, ଆଉ ଠାକୁରଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଉ କିଛି କହିବିନି। ଜୟ ଜଗନ୍ନାଥ।
ୟା ପୂର୍ବରୁ କେବେ ଆସିଥିଲେ?
ଆଉ ପୂର୍ବରୁ 6 ମନ୍ଥ ପୂର୍ବରୁ ଆସିଥିଲି।
6 ମନ୍ଥ ପୂର୍ବରୁ। ଏମିତି ବର୍ଷକୁ କେବେ ମାସେ ମାନେ ଥରେ ଦୁଇଥର ବର୍ଷକୁ? କେତେ ବର୍ଷ ହେଲାଣି?
ବହୁତ ବର୍ଷ ଅଛି, 19 ବର୍ଷ ହେଲାଣି।
ପଢାପଢିରେ ବା ଅନ୍ୟ କୌଣସିଥିରେ ଏମିତି ମହାପ୍ରଭୁ କିଛି ଅନୁଭବ କରିଛନ୍ତି?
ହଁ, ମୋତେ ବହୁତ ସାହାଯ୍ୟ କରିଛନ୍ତି ଠାକୁର। ଯେକୌଣସି ମୁହୂର୍ତ୍ତରେ ବି ମୁଁ ଠାକୁରକୁ ବିପଦ ସମୟରେ ଡାକେ ତ ମୋତେ ଠାକୁର ସାହାଯ୍ୟ ଯେମିତି ହେଲେ ବି ସାହାଯ୍ୟ କରନ୍ତି। ଏକ୍ଜାମ୍ପଲ୍, ମୋର ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ କରନ୍ତି ମୋତେ ଠାକୁର, ଆଉ ବହୁତ ସମୟରେ ମୋତେ ସାହାଯ୍ୟ କରିଛନ୍ତି ଠାକୁର ଯେମିତି ହେଲେ।
ଏକ୍ଜାମ ସମୟରେ ସାହାଯ୍ୟ କରିଛନ୍ତି, ଏଇଟା ଭୁଲି ହବନି।
ମୋତେ ସାହାଯ୍ୟ କରିଛନ୍ତି ମାନେ କି ମୁଁ ଦୁଃଖ ବେଳେ ଭୁଲିଯାଏ ଠାକୁରଙ୍କୁ, ସୁଖ ବେଳେ ମନେ ରଖେ ସେ କଥା ନୁହଁ। ମୁଁ ଦୁଃଖ ବେଳେ ବି ମନେ ରଖେ ଠାକୁରଙ୍କୁ, ସୁଖ ବେଳେ ବି ମନେ ରଖେ ଠାକୁରଙ୍କୁ।
ବଢିଆ କଥା ଟିକେ କହିଲେ। ଆପଣ କଣ କରନ୍ତି?
ମୁଁ +3 ସେକେଣ୍ଡ ଇୟର ମୋର ଚାଲିଛି।
ଦୁଃଖ ବେଳେ ବି ଡାକିଛନ୍ତି, ସୁଖ ବେଳେ ବି ଡାକିଛନ୍ତି। ଦୁଃଖ ବେଳେ ଦୁଃଖ ଶୁଣିଛନ୍ତି, ସୁଖ ବେଳେ କୋଉଟା ବେଶୀ ଭଲ ଲାଗିଛି କହିଲେ ଟିକେ?
ଦିଟାକ ମତେ ଭଲ ଲାଗେ। ସୁଖ ବେଳେ ମତେ ବେଶୀ ଭଲ ଲାଗେ ଠାକୁରଙ୍କୁ। ସୁଖ ବେଳେ ମତେ ବେଶୀ ଭଲ ଲାଗେ ଠାକୁରଙ୍କୁ। ଠାକୁର ଦେଖିଲେ ମୋର ଆଖିରେ ଲୁହ ବି ପଳେଇ ଆସେ ଦେଖିଲେ ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଭଲ ଲାଗେ। ସମସ୍ତଙ୍କୁ କହିବି ଯେ ଠାକୁରଙ୍କ ପରେ ସମସ୍ତେ ଠାକୁରଙ୍କୁ ଭଲ ପାଇଲେ ଠାକୁର ଆମକୁ ବି ଭଲ ପାଇବେ। ଠାକୁରଙ୍କୁ ସେଥିପାଇଁ ସମସ୍ତେ ଭଲ ପାଇବେ। ଆଉ ଏତିକି କହିବି, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଟିକେ ସମସ୍ତେ ଜୟ ଜଗନ୍ନାଥ। ହଁ, ଟିକେ ଜୋରରେ ଜୟ ଜଗନ୍ନାଥ ବୋଲ, ଆନନ୍ଦ କୁମାର ହରି ବୋଲ। ହଁ, ହରି ବୋଲ, ହରି ବୋଲ। ଟିକେ ସୁନ୍ଦର ଧ୍ୱନିରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଖୁସି ମନରେ ଯାଉଛନ୍ତି। ତେଣୁ ଏଠି ଆଉ ମାନେ ବଢିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଅର୍ଥାତ୍ ଗୋଟିଏ ବ୍ୟାରିଗେଟ୍, ଇଏ ହେଉଛି ଦ୍ୱିତୀୟ ନମ୍ବର ବ୍ୟାରିଗେଟ୍, ତାପରେ ତୃତୀୟ ନମ୍ବର ବ୍ୟାରିଗେଟ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ ଇଏ। ମହାପ୍ରଭୁଙ୍କୁ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ। ବର୍ତ୍ତମାନ ପର୍ଯ୍ୟାୟକ୍ରମରେ ଗୋଟିଏ ଗୋଟିଏ ପର୍ଯ୍ୟାୟ, ଗୋଟିଏ ଗୋଟିଏ ବ୍ୟାରିଗେଟକୁ ଅତିକ୍ରମ କରିକି ଆସନ୍ତୁ। ଆମ ଗହଣରେ ଜଣେ ଭକ୍ତ ଅଛନ୍ତି। ମା, କୋଉଠୁ ଆସିଛନ୍ତି ଆପଣ?
ଜଟଣୀରୁ ଆସିଛି।
ଜଟଣୀ କୋଉ ଜାଗା?
ଜଟଣୀ town hall.
Town. ଆଚ୍ଛା, ମା ନାଁ କଣ?
ମୋ ଦୀପ୍ତି ପ୍ରତିହାରୀ।
ଆଚ୍ଛା, କଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ଜଗନ୍ନାଥଙ୍କୁ ଦେଖିବା ପାଇଁ ତ ଜଗତର ନାଥ ସେ ଜଗନ୍ନାଥ, ଆଉ ତାଙ୍କୁ ଦେଖିବା ପାଇଁ ତ ସକାଳୁ ମନସ୍ଥ କଲୁ, ଆସିଲୁ ଆଉ ମା ପୁଅ ଦୁଇ ଜଣ ଯାକ ଆଉ।
ମହାପ୍ରଭୁଙ୍କୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛନ୍ତି?
ବହୁତ ବହୁତ ଡାକିବୁ କ'ଣ ତାଙ୍କୁ, ସେ ତ ତାଙ୍କର ସୋଲ୍ ମୁଁ, ଆଉ ଡାକିବୁ କ'ଣ ସେ।
ଆଚ୍ଛା, ମହାପ୍ରଭୁ କଣ କେମିତି ଶୁଣିଛନ୍ତି ଟିକେ କହିଲେ?
ଶୁଣିବି କଣ, ତାଙ୍କ ବିଷୟରେ ସବୁଦିନ ସବୁ ଚର୍ଚ୍ଚା, ଆପଣଙ୍କ ଚ୍ୟାନେଲ ଦେଖୁଛି, ଇଏ କରୁଛି, ଆପଣଙ୍କୁ ଦେଖୁଛି, ଆଉ ଜଗନ୍ନାଥଙ୍କୁ ତ ଦେଖୁଛି, ଆଉ ସବୁବେଳେ ବସିଲେ ଉଠିଲେ ଖାଇଲେ ପିଇଲେ ସବୁଥିରେ ତ ତାଙ୍କରି ଚର୍ଚ୍ଚା, ତାଙ୍କରି କଥା, ତାଙ୍କରି ଇଏ, ଆଉ ତାଙ୍କରି ସୋଲଟା ତ ଆମ ଦେହରେ ଅଛି, ସେ ତ ଆମକୁ ଜନ୍ମ ଦେଇଛନ୍ତି। ଆଉ
ସମସ୍ତଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ସେ କେମିତି ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏଇଠି ଏଇ ଭାଇଙ୍କଠୁ। ଆଚ୍ଛା, ଆସ, କୁହ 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 ବାବା।
ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆସୁଛୁ ଆଜ୍ଞା। ଆଜ୍ଞା।
ଜଗତସିଂହପୁର ଡିଷ୍ଟ୍ରିକ୍ଟ, ନା କ'ଣ?
ତୁଷାରକାନ୍ତ ଜେନା।
ତୁଷାରକାନ୍ତ ଜେନା। ଆଚ୍ଛା, ହଉ, କ'ଣ କେମିତି ଅନୁଭୂତି ଅଛି ଟିକେ କହିଲେ?
ବହୁତ ଠାକୁରଙ୍କର ଯେ ଅନୁଭୂତି ବହୁତ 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 ମନ ଇଏ। କାଳିଆ ଡୋରି ଯୋଉଠି ଲାଗିବ ଥରେ କେହି ଭୁଲିବେନି। ଲାଗିଲା ମାନେ ତମେ ଯୋଉ ଆମେ ଏଇଠି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପଳେଇ ଆସିଛୁ ନା, ଲାଗିଲା ବୋଲି ଆସିଛୁ।
ଲୋକ କିଏ କେତେ ଆଡୁ?
ଜଗତସିଂହପୁର ଆମ ଏରିଆରେ ଆମେ କହିଲୁ, ଆଉ କୋଉ ଏରିଆରେ କିଏ କ'ଣ କହିବେନି ଭଗବାନଙ୍କ
ଲୋକ ତ ଜାମ୍ମୁ କାଶ୍ମୀରରେ ଆସୁଛନ୍ତି, ତମେ ତ ଜଗତସିଂହପୁର ପାଖରୁ ଆସିଛ, ଅସୁବିଧା କ'ଣ? ଖୁସି କଥା।
ଆଉ ଏମିତି ଠାକୁରଙ୍କ ନୀଳା ନ ଲାଗିଲେ ଆସିପାରିବ ବହୁତ।
କେବେ ଭଲରେ ମନ୍ଦରେ ଡାକିଛ?
ହଁ, ସବୁଥର ସବୁଥର ସବୁଥର। ହଁ, ଶୁଣିନ୍ତି ଶୁଣି। ହଁ, ରଥ ଟାଇମରେ, ରଥଟା ମୋ ଭଉଣୀ ମଝିଗଲେ ହେଇଗଲା 4-5 ବର୍ଷ। ମୁଁ ରଥ ପୂର୍ବ ଯାଇଛି, ଆଉ ଥରେ ନୋଟିକି ଆସିଲି। ମୁଁ କହିଲି ଯଦି ଭଉଣୀକୁ ନ ପାଇବି ତାହେଲେ ମୁଁ ଆଉ ଥରେ ପୁଣି ନୋଟିକି ଆଉ ଥରେ ଦେଖିଲା ବେଳକୁ କାଳିଆ ଠିଆ ହେଇଛି, ପୁଣି ଭଉଣୀକୁ ପାଇଲି। ଆଉ ମୁଁ ଆଜି ଯାଇ ମନେ ରଖିଛି ଏଇଟାକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଏଇ ମାକୁ ହଜେଇ ଦେଇଥିଲ। ହଉ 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 ହଉ। ବଡ଼ ବର୍ତ୍ତମାନ ଭକ୍ତମାନଙ୍କୁ ଛାଡ଼ି ଦେଇଛନ୍ତି, ଟିକେ ମାନେ ଦର୍ଶନ କରିବା ପାଇଁ ଚଳଚଞ୍ଚଳ ଅଛନ୍ତି ନା, ତେଣୁ ସମସ୍ତେ ଟିକେ ଜଗନ୍ନାଥ ଧ୍ୱନିରେ ଚାଲ। ଜୟ ଜଗନ୍ନାଥ। ହଁ, ଖୁସି ମନରେ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ଯାଉଛନ୍ତି ବ୍ୟାରିଗେଟ୍ ଭିତରେ, ଆପଣମାନେ ଦେଖୁଛନ୍ତି। ତେଣୁ ଏ ବ୍ୟାରିଗେଟ୍ ଭିତରେ ଯେତେବେଳେ ଯାଇ କିଛି ସମୟ ରହିଯାଉଛନ୍ତି, ଏଇଠି ଜଣେ ଭାଇ ଅଛନ୍ତି, ବଢ଼ିଆ ସୁନ୍ଦର ଦର୍ଶନ, ଆଉ ସମସ୍ତେ ମଥାରେ ଗୋଟେ ବଢ଼ିଆ ସୁନ୍ଦର ତ୍ରିଶୂଳ ତିଲକ ଧାରଣ କରିଛନ୍ତି। ବାବା, କୋଉଠି ଆସିଛନ୍ତି ଆପଣ?
Telugu, Hindi.
Hindi. कहाँ से आए आप?
I'm Hyderabad.
Hyderabad. नाम क्या है?
Venkat Sai.
ହଁ, ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଏସବୁ ତିଲକ ଧାରଣ। ହଁ, ଏପଟେ ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ବ୍ୟାରିଗେଟ୍ ଛାଡ଼ିଲା, ଆଉ ଗୋଟିଏ ବ୍ୟାରିଗେଟ୍ରେ ପୁଣି ଭକ୍ତମାନେ ଆସିବେ। ତେଣୁ ଗୋଟିଏ ଗୋଟିଏ ବ୍ୟାରିଗେଟ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ରବିବାର ନା, ଏବେ ଲାଗିଲା ଆଜି ରବିବାର ଭଳିଆ, ସକାଳେ ଲାଗୁନଥିଲା। ପରିବାର ବର୍ତ୍ତମାନ ଭଗବାନ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଦର୍ଶନ ଖୋଲି ଯାଇଛି। ବ୍ୟାରିଗେଟ୍ରେ ଦେଇ ଗୋଟିଏ ପରେ ଗୋଟିଏ ଅତିକ୍ରମ କରି ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆମେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆଜି ସାଙ୍ଗ କରିବା। ଏବେ ମହାପ୍ରଭୁଙ୍କର ପ୍ରସାଦ ବ୍ୟବସ୍ଥା ଚାଲିଛି ଏବଂ ପ୍ରସାଦ ପରେ ମହାପ୍ରଭୁଙ୍କର ଆଳତୀ। ନିଶ୍ଚିତ ଭାବରେ ଆମେ ସେ ଭୋଗ ଆଳତୀକୁ ଦେଖିବା ଏବଂ ଭୋଗ ଆଳତୀ ଦେଖିବା ସହିତ ମାନେ ଚାମର ଆଲଟ ଆକୁ ମଧ୍ୟ ଦେଖିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆମେ ନିଶ୍ଚିତ ଭାବରେ ସ୍ମରଣ କରିବା, ଶ୍ରବଣ ମଧ୍ୟ କରିବା। ତେବେ ଯିବା ପୂର୍ବରୁ ଅଧମ ଆପଣଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।